ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଚାଲିଛି, ଆମେ ସମସ୍ତେ ନେଉଛୁ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛୁ, ଯାହାର ପୁରା ଅର୍ଥ ହେଉଛି National Initiative for School Heads and Teacher Holistic Advancement। ଏ ନିଷ୍ଠା ଟ୍ରେନିଂ ଆମେ ନେବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେମାନେ ସାଧାରଣତଃ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ପିଲାମାନଙ୍କ ସହିତ କିପରି ବିହେଭିୟର କରିବା ଇନ୍ ଡିଟେଲ୍। ଏଠି ସାଧାରଣତଃ ଆମେ ଆସି 18ଟି ମଡୁଲର ଟ୍ରେନିଂ ନେବା ଏବଂ ଏଇ ଯେଉଁ 18ଟି ମଡୁଲ ଭିତରୁ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଚାଲିଛି। ତ ଆମର କହିବାର ଉଦ୍ଦେଶ୍ୟ, ଆମେ ଯେଉଁ ଫିଫ୍ଥ ଫେଜ୍ରେ ନେଉଥିଲୁ ମଡୁଲ 13, ମଡୁଲ 14, ମଡୁଲ 15, ସେ ଯେଉଁ ମଡୁଲ 13, ମଡୁଲ 14, ମଡୁଲ 15ରେ ମୁଁ ଆପଣଙ୍କୁ ଯୋଗାଇ ଦେଇଥିଲି। ମଡୁଲ 13ରେ ଅଲରେଡ଼ି ମୁଁ PDF note ଆପଣଙ୍କୁ ଯୋଗାଇ ଦେଇଛି ଯେ ଆପଣଙ୍କ ଟୋଟାଲ୍ ମଡୁଲଟିକୁ ନୋଟ୍ କରିକି ମଧ୍ୟ ଦେଖିପାରିବେ, ମାନେ ଡାଉନଲୋଡ଼ କରିପାରିବେ। ଏବଂ ଆଜିର ମୁଁ ଯେଉଁ ଭିଡ଼ିଓଟି କହୁଛି, ଏଇଟା ମଡୁଲ 14ର ନୋଟ୍, ଯେଉଁଟାକି ହେଉଛି ଇନିସିଏଟିଭ୍ ଇନ୍ ସ୍କୁଲ ଏଜୁକେସନ୍। ତ ଏ ଯେଉଁ ମଡୁଲ 14ର ନୋଟ୍ ଆଉ ମଡୁଲ 15ର ନୋଟ୍ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେବି। ତ ଏଇ ଯେଉଁ ମଡୁଲ 14ର ନୋଟ୍ ଅଛି, ଯେ ଆକୁ ଆପଣ ରଖିପାରିବେ, ଇନ୍ ଫ୍ୟୁଚର୍ ପାଇଁ ବ୍ୟବହାର କରିପାରିବେ ବା ଆପଣଙ୍କର ଯେଉଁ ଆଗକୁ ହେବାର ଅଛି ମେରିଟ୍ ଏକ୍ଜାମ୍ ପାଇଁ ୟୁଜ୍ କରିପାରିବେ। ଏବଂ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ ନିଷ୍ଠା ଟ୍ରେନିଂ ସମ୍ବନ୍ଧିତ ଅନେକ knowledge, note, PDF file ଏବଂ ପ୍ରତ୍ୟେକ ମଡ୍ୟୁଲରେ ଥିବା କୁଇଜ୍ର ପ୍ରଶ୍ନ ଉତ୍ତର। ଯଦି ଆପଣ କୁଇଜ୍ର ପ୍ରଶ୍ନ ଉତ୍ତର ଜାଣିପାରୁନାହାନ୍ତି, ସେ ଯେକୌଣସି ମଡ୍ୟୁଲର କୁଇଜ୍ର ପ୍ରଶ୍ନ ଉତ୍ତର, ତେବେ ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଯାଇକି ଦେଖନ୍ତୁ ଏବଂ ଆପଣ ପାଇପାରିବେ। ଏବଂ ଏଇ ଯେଉଁ ସିକ୍ସ ଫେଜ୍ର ମଡୁଲ 16, 17, 18ର ମଧ୍ୟ ଅଲରେଡ଼ି କୁଇଜ୍ ଆନ୍ସର୍ ମୁଁ ଆପଣଙ୍କୁ କରିକି ଭିଡ଼ିଓରେ ଛାଡ଼ି ଦିଆଯାଇଛି। ଆପଣମାନେ ଚାହିଁଲେ ସେଗୁଡ଼ିକ ରେଫରେନ୍ସ ପାଇଁ ୟୁଜ୍ କରିପାରିବେ ବା ସେଗୁଡ଼ିକ ଦେଖିକି ଠିକ୍ ରୂପରେ 100 ଟୁ 100% ଆପଣ କରିପାରିବେ। ତ ଆଜି ଚାଲନ୍ତୁ, ଭିଡ଼ିଓଟି ହେଉଛି ଆପଣଙ୍କ ପାଇଁ ଯେ ନିଷ୍ଠା ମଡୁଲ 14ର ନୋଟ୍ଟି ଆପଣମାନେ କିପରି ଡାଉନଲୋଡ଼ କରିବେ ବା କିପରି ଲେଖିବେ, କିପରି ପାଇବେ, ସେ ବିଷୟରେ ମୁଁ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲରେ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ଦେଖନ୍ତୁ, ପେଜ୍ ଓପନ୍ ହେଇକି ଅଛି ଏବଂ ଏଇଟା ହେଉଛି ଯେ ନିଷ୍ଠା ମଡୁଲ 14ର ହେଉଛି ନୋଟ୍, ଯେଉଁଟାକି ଆପଣମାନେ କୁ ମୁଁ ଏଇ ନୋଟ୍ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ ଲାଷ୍ଟରେ କହିବି ଆପଣମାନେ ଏଇ ନୋଟ୍କୁ କିପରି ପାଇବେ। ଦେଖନ୍ତୁ, ପୁରା ନୋଟ୍କୁ ଆପଣ କରାଯାଇଛି ଏବଂ ପୁରା ନୋଟ୍ରେ ଆପଣମାନଙ୍କୁ ଯୋଗାଇ ଦିଆହେଇଛି ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ଏବଂ ଏଇ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ଏଗୁଡ଼ିକ ଇନ୍ ଡିଟେଲ୍ SCERT ଡାଏଟ୍କୁ ଶିକ୍ଷଣ ପ୍ରଶିକ୍ଷଣ ମୁଖ୍ୟ ଅନୁଷ୍ଠାନ ଭାବରେ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଇନ୍ ଡିଟେଲ୍ ଆପଣମାନଙ୍କୁ ଏଇ ନୋଟ୍ରେ ଯୋଗାଇ ଦିଆହେଇଛି। ତ ନୋଟ୍ଟି ସାଧାରଣତଃ 26 ପେଜ୍ର ଅଛି। ତ ଏଇ ଯେଉଁ 26 ପେଜ୍ର ଅଛି, ଆପଣମାନେ ଦେଖିପାରିବେ, ଏଇ 26 ପେଜ୍ର ଯେଉଁ ନୋଟ୍ଟି ଅଛି, ତ ଆପଣମାନେ କ'ଣ କରିବେ ନା ଏଇ ନୋଟ୍ଟିକୁ ଡାଉନଲୋଡ଼ କରିପାରିବେ। କିପରି ଭାବରେ ଡାଉନଲୋଡ଼ କରିବେ ନା ଆପଣମାନଙ୍କୁ ତଳେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିବେ ଏବଂ ତା ଆପଣମାନେ କ୍ଲିକ୍ କଲା ମାନେ ଆପଣଙ୍କର ଗୋଟେ ଆସିବ ଇମେଲ୍, ମୋ ପାଖକୁ ଆସିବ। ଆସିଲା ପରେ ମୁଁ ସେଟାକୁ ଆକ୍ସେସ୍ କଲା ପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏପରି ଭାବରେ ଏଇ ନୋଟ୍ଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।